ଆଚ୍ଛା, ତୋ ବାପା?
ବାପା ଅଛନ୍ତି ରେଳ।
ରେଳ ଆଜ୍ଞା, ରେଳ ନା ଆଜ୍ଞା। ଆଚ୍ଛା, ଠିକ ଅଛି, ବର୍ତ୍ତମାନ ତୁ?
ମୁଁ ହେଉଛି ଅଙ୍ଗନବାଡି ଦିଦି।
ଏ ବେଶୀ ହଲ ନା, ସିଲେଇ ଖୋଲି ନଦୀ ପାଣି ଆହୁରି ଗୋଳା ମୁଁ ଦେଇଛି ବତାଇ ପଳା ତ ଉଥାର ବେଣି।
ଆଜ୍ଞା।
ତମ ଉତ୍ତର ପାଇଲ?
ପାଇଲି।
ଆଉ କଣ ଅଛି?
ଆହୁରି ଅଛି।
ଦେଖି।
ଇଏ ବାଲିଯାତ୍ରା ତାଙ୍କୁ ପ୍ରଶ୍ନ ପଚାରି ପଚରା କରିଦେବି।
ଏ ମୁଁ କଣ କଞ୍ଚା ପିଆଜ ପଛରେ କରିଦେବୁ?
ଆରେ କଳା ଚାରି ଜାତି କହିଲା ନାଗର, ଧଳା ଚାରି ଜାତି କୁହ ନାଗରରେ, ଧଳା ଚାରି ଜାତି କୁହ। ଏ ଧଳା ଚାରି ଜାତି ନ କହି ପାରିଲେ, ଧଳା ଚାରି ଜାତି ନ କହି ପାରିଲେ ନାଗରରେ, ନବ ନାଗରରେ ପୁଅକୁ ଧରି ପାରିବା।
ହଁ ଆଜ୍ଞା, ଠିକ ଅଛି, ପଚାରିବା।
ଆଜ୍ଞା।
ମୁଁ ପଚାରୁଛନ୍ତି, ତମେ ଜଣେ ଧଳା ଚାରିଟା କହିବ, ଯଦି ନ କହିପାରିବ ପୁଅକୁ ଧରିବ।
ପୁଅକୁ ସିଏ ଆଣିବ, ଘରକୁ ଧରିବ।
ବାବାଜୀ।
ଆଜ୍ଞା।
ପିଲାପିଲି କେତୋଟି?
କାହାର?
ତମର।
ମୋର ତିନିଟା ଆଜ୍ଞା।
ତିନିଟା ପିଲା?
ଆଜ୍ଞା।
ବାହାଘର କେତେ ବର୍ଷ ହେଇଛି?
ବାହାଘର ବର୍ଷେ ଖଣ୍ଡେ ହବ।
ବର୍ଷେ ତିନିଟା ପିଲା?
ଆଜ୍ଞା।
ନା, ମୁଁ ମୋ ବୋହୂକୁ ପଚାରିବି। ବୋହୂମା।
ଆଜ୍ଞା।
ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ବର୍ଷା।
କଣ?
ବର୍ଷା।
ବାଜରେ।
ଆଜ୍ଞା।
ବୋହୂ ନାଁ ତେବେ ବର୍ଷା।
ଆଜ୍ଞା।
ତ ଜାତକ ନାଁ କଣ?
ଟୁଙ୍ଗୁରୁ ଭୋଳ। ନିଜ ମାଇପକୁ ନିଜେ ସମ୍ଭାଳ, ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ।
ବୋହୂମା।
ଆଜ୍ଞା।
ପିଲାପିଲି କେତୋଟି?
ଦୁଇଟି।
ବାହାଘର କେତେ ବର୍ଷ?
6 ବର୍ଷ।
ଏ।
ଆଜ୍ଞା, ମତେ
6 ବର୍ଷ ହେଲାଣି, କହୁଛୁ ବର୍ଷେ।
ମତେ ବର୍ଷେ ଭଳିଆ ଲାଗେ।
ଏ ଉତ୍ତର ତାର ଦେ।
ଆଜ୍ଞା।
ଉତ୍ତର।
ଉତ୍ତର ଦିଅ, ନହେଲେ ମୋ ପୁଅକୁ ଧରିବ।
କଣ ଧଳା?
ହଁ।
ଆଲୋ ବଗୁଲି, ଏ ତୁ ଏ ଧଳା ଲୋ, ଧଳା ଅଟେ ରାଜହଂସ, ବହୁଲ ଧଳା ଅଟେ ରାଜହଂସ। ଆହୁରି ଧଳା ମୁଁ ଦେଉଛି ବତାଇ, ଆମରି ପିନ୍ଧିବା ବସ୍ତ୍ର। ଏ, ହଁ, ବାବା, ବାବା, ବାବା।
ବୋହୂମା।
କଣ?
ବଗ ଧଳା, ବଗୁଲି ଧଳା, ଧଳା ପୁଣି ରାଜହଂସ।
ଆଚ୍ଛା।
ଆହୁରି ଧଳା ମୁଁ ବତେଇ ଦଉଛି, ପୁରୁଷ ମାନଙ୍କର ବସ୍ତ୍ର ଚାରି ପାଇଲ।
ହଁ, ହଜବେଣ୍ଡ।
ଧଳା ଗଲା, ଧଳା ଗଲା, ଆଉ କଣ ଅଛି?
ଆହୁରି ଅଛି।
କୁହ। ଚାଲୁ ଚାଲୁ ଚାଲୁ।
ଅଛି।
ଦେଢ଼ଶୁରକୁ ଛୁନା।
ଆରେ ଧଳା ଚାରି ଜାତି କହିଲ ନାଗର, ନାଲି ଚାରି ଜାତି କୁହରା। ନାଲି ଚାରି ଜାତି ନ କହି ପାରିଲେ।
କଣ କରିବେ?
ନାଲି ଚାରି ଜାତି ନ କହି ପାରିଲେ ବାସନ ମାଜିବୁ ପ୍ରହରେ ନବନଗର, ତମେ କେତେ ଦେଖାଅ ଚାତର ନବନଗର।
ବାବା, ଆଜ୍ଞା, ହାଇ ରଖ ବାଘ।
Hello sir.
ଶଳା ମାଇକିନା ଚ୍ୟାଲେଞ୍ଜ ଦଉଛି। ଆବେ ତାକୁ ନେଇଯା, 32 ନମ୍ବର କ୍ୱାର୍ଟର ଭିତରେ ପୁରେଇ ଦେ।
ଚ୍ୟାଲେଞ୍ଜ ଦେବିନି।
ଏ,
ତମେ ମୋ ପଇସାରେ ଚଳୁଛ।
ତୋ ପଇସାରେ?
ହଁ।
ତୁ ମାଇପି ଜାତି ହଗିଲା ଗାଣ୍ଡିରେ କଥା କହନ୍ତି।
ହେଲେ ଇଏ ମୋ ପଇସାରେ ଚଳୁଛନ୍ତି, ଇଏ ଫୁଟାଣି କରି ଏଠି କଥାବାର୍ତ୍ତା କରୁଛନ୍ତି।
ତୋ ପଇସାରେ କଣ ଚଳିଲୁ ଆମେ?
ଆମେ ଚାକିରି କରିଛୁ।
ତୁ ଏକୁଟିଆ ନା ଆଉ କିଏ?
ସହ ପରିବାର।
କଣ କହୁଛୁ?
ହଁ।
କିଏ କିଏ? ତୋ ବୋଉ ଚାକିରି କରୁଛି କୋଉଠି?
ବୋଉ ମେଡିକାଲରେ।
ହଁ। ଆଚ୍ଛା, ତୋ ଭାଇ?
ଭାଇ ହଉଛି ପ୍ଲେନ।
ଆଚ୍ଛା, ତୋ ବାପା?
ବାପା ଅଛନ୍ତି ରେଳ।
ରେଳ ଆଜ୍ଞା, ରେଳ ନା ଆଜ୍ଞା। ଆଚ୍ଛା, ଠିକ ଅଛି, ବର୍ତ୍ତମାନ ତୁ?
ମୁଁ ହେଉଛି ଅଙ୍ଗନବାଡି ଦିଦି।
ଏ ବେଶୀ ହଲ ନା, ସିଲେଇ ଖୋଲିଯିବ। ଏ।
ଅଙ୍ଗନବାଡି ଦିଦି ତୁ?
ହଁ।
ଛୁଆ ସେଇ କଥା ସେଇ ଯୋଉ କହିଲେ।
କହିଲେ?
କହିଲେ, ଆରେ, ଏତେ ଏତେ ଅଣ୍ଡା କଣ ପିଲେ ସବୁ ଆଣିଛ? ନା, ଦିଦି କାହିଁ ଦେଇନଥିଲେ ଅଣ୍ଡା 3 ମାସର। ଆଜି ଏକାଥରେ ଦେଇଦେଲେ ପୁଳେ।
ଆରେ ରେ, ରହିଥା, ରହିଥା। ଆରେ, ତମେ ବୁଝିବାଟା ହଉଛି ଭୁଲ।
କଣ ଭୁଲ ବେ?
ଆରେ, ନବୀନ ସରକାର ଆମକୁ 2-2 ମାସର ଅଣ୍ଡା ଦେଲେ। ପିଲାମାନଙ୍କୁ ଆମେ ବାଣ୍ଟି ଦେଲୁ। ତେଣୁକରି ତାଙ୍କର ଏତେ ଏତେ ଅଣ୍ଡା ହେଇଗଲା। ଆମେ କଣ କରିବୁ?
ପିଲା କହିଲେ ପିଲା କହିଲେ, ଦିଦି ଏକାଥରେ ଦେଇଦେଲେ।
ହଁ।
ଆଜ୍ଞା।
ଥରକେ 2 ମାସର ଅଣ୍ଡା ଦେଇଦେଲେ।
ଆଜ୍ଞା।
ତା ଉତ୍ତର ଦେ ନାଲି।
ନାଲି।
ଦିଅ।
ଆଲୋ ନାଲି ରଙ୍ଗ ରଙ୍ଗଣୀ ଏ ତୁଏ ନାଲି ଲୋ, ନାଲି ତ ନାଲି ମନ୍ଦାର, ନାଲି ତ ନାଲି
ମନ୍ଦାର।
ଆହୁରି ନାଲି ମୁଁ ଦେଉଛି ବତାଇ, ବୋହୁ ତୋରି କଥା ଶିଶୁର।
ରରି ବାଡିଖିଆ ଅଧା ବସିଆ ରେ ଯୋଗନିଖିଆ।
ଏ ଖରାପ ଭାବନା।
ଏ ବାବାଜୀ।
ଆଜ୍ଞା।
ତୋ ସ୍ତ୍ରୀ କି ସମ୍ଭାଳେ।
କାହିଁକି ଆଜ୍ଞା?
ତୋ ସ୍ତ୍ରୀ ଏଡ ବଡ ସଭାରେ ଜନସମୂହ ଭିତରେ ମୋ ବାଇକକୁ ଗାଳି ଗୁଲଜ କଲା।
କିଛି କହିନି, ଭଲ କହିଛି।
ମୋ ବାଇକକୁ କହିଲା ବାଡି ଖିଆ।
ବାଡି ଖିଆ କହିନି।
ଆଉ?
କହିଲା ବାଢିକିରି ଖା।
ତାକୁ ଯୋଗନି ଖିଆ କହିଲା।
ଯୋଗେଇକିରି ଖା।
ତାକୁ ଅଧା ବସିଆ କହିଲା।
ଫୁଲ ନ ଖାଇକି ଅଧା ଖା। ଆଜ୍ଞା, ତା ଉତ୍ତର ଦେଇଦେଲି ଆଜ୍ଞା।
ରଙ୍ଗ ନାଲି, ରଗଣି ନାଲି, ନାଲି ନାଲି ମନ୍ଦାର।
ଆହୁରି ନାଲି ଦେଇଛି ବତାଇ।
ମଥାର ସିନ୍ଦୁର।
ଗଲା।
ଚାରି ଉତ୍ତର ପାଇଲ?
ପାଇଲି।
ଆଉ ଅଛି?
ଅଛି।
ଦେଖି।
ଆରେ ନାଲି ଚାରି ଜାତି କହିଲା ନାଗରା ନ କହି ପାରିଲେ।
କଣ କହିବି?
ନେଳି ଚାରି ଜାତି ନ କହି ପାରିଲେ। ସେ ତ ସତ ପାରିଦବ ରେ ନବ ନାଗର ବର, ତମେ କେତେ ଦେଖା କରରେ ନବ ନାଗର ବର।
ବାବାଜୀ।
ଆଜ୍ଞା।
ଏ ତୋ ସ୍ତ୍ରୀଟି?
ଆଉ କଣ ତମ ସ୍ତ୍ରୀ?